ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 5 ତାରିଖ, ଟାଇମ୍ ହେଲାଣି 1:30। ଆଉ ହଜବେଣ୍ଡ ସ୍କୁଲରୁ ସେପଟକୁ ଘରକୁ ପଳେଇଛନ୍ତି, ବୋଧେ ପଳେଇ ସାରିଥିବେ, କାରଣ ଆଜି ଶନିବାର ଯେହେତୁ ଜଲ୍ଦି ବି ସ୍କୁଲ ଛୁଟି ହେଇଯାଏ, ସେଥିପାଇଁ। ତ ଏବେ ମୁଁ ଲଞ୍ଚ କରିବା ପାଇଁ ବସିଛି। ତ ଏବେ ଜଷ୍ଟ ମୁଁ ଭିଡ଼ିଓ ସବୁ ଦେଖୁଥିଲି ମୋ ଫୋନରେ। ତ ମୁଁ ଏବେ ଭାତ ଖାଇବି। ଆଜି ବନେଇଛି ଆଳୁ ଭଜା ଆଉ ପିଆଜ ଶାଗ ବଡ଼ି ଦେଇକି ପକେଇକି ଭାଜି। ଆଉ ଯେହେତୁ ହଜବେଣ୍ଡ ନାହାନ୍ତି, ତ ସେଥିପାଇଁ ମୁଁ କମ୍ କମ୍ ସବୁ ବନେଇଛି। ଆଉ ଦେଖିବା, ଯଦି ଇଚ୍ଛା ହେବ, ଯଦି ମୁଁ ଘରକୁ ଯିବି ସନ୍ଧ୍ୟାରେ। ଆଉ ଜେଜେମାଙ୍କର ଦେହ ବି ଟିକେ ଭଲ ନାହିଁ, ମାଆଙ୍କର ଦେହ ଏବେ ଟିକେ ଫିଲହାଲ ଠିକ୍ ଅଛି। ଆଉ କାଲି ଆସିଥିଲେ ସବୁ ମାମୁଁ ମାଉସୀ ସବୁ ଆସିଥିଲେ, ତ ଆଈ ଆସିଛନ୍ତି, ତ ଅଛନ୍ତି। ତ ଦେଖିବା, ସନ୍ଧ୍ୟାରେ ଯଦି ଯିବା ପାଇଁ ଇଚ୍ଛା ହେବ ତ ଯିବି, କାରଣ ମୋତେ ଥରେ ଥରେ ଇଚ୍ଛା ହୁଏନି ଯିବା ପାଇଁ। ଇଚ୍ଛା ହୁଏନି ମାନେ କ'ଣ, ମାନେ କୁଆଡ଼େ ଯିବା ପାଇଁ ମୋତେ ଟିକେ ଆଜି ଇଚ୍ଛା ହେଉନି, ମାନେ ମୋତେ ଟିକେ ୱିକନେସ୍ ଟାଇପ୍ର ଲାଗୁଛି, କ'ଣ ପାଇଁ କେଜାଣି ମୁଁ ବି ଜାଣିନି। ତ ଫିଲହାଲ ଯେହେତୁ ମୋତେ ବହୁତ ଭୋକ ବି ଲାଗିଲାଣି, ତ ମୁଁ ଏବେ ଭାତ ଖାଇ ନେଉଛି। ତ ଆପଣ ବି ମୋ ସହିତ ମିଶନ୍ତୁ। ତ ଆଜିର ଲଞ୍ଚ ହେଉଛି ଭାତ, ପଖାଳ ଭାତ ଆଉ ପିଆଜ ଶାଗ ଆଉ ଆଳୁ ଭଜା। କାକୁଡ଼ି ଥିଲା, କାକୁଡ଼ିକୁ ଆଣିକି ବି ମୁଁ ଏବେ କାଟିକି ଖାଇବି। ଥଣ୍ଡା ଯେହେତୁ ହେଇଯାଇଛି, ତ ସେଥିପାଇଁ ମୁଁ ଖାଉନି, ନହେଲେ ଖାଇଥାନ୍ତି କାକୁଡ଼ି। ତ ଦେଖିବା କ'ଣ ହେଉଛି, ଇଚ୍ଛା ହେଲେ ଖାଇବି, ନହେଲେ ଖାଇବିନି। ତ ଏଇଗୁଡ଼ା ହିଁ ମୋର ଲଞ୍ଚ। ତ ଯେହେତୁ ଗରମ ଦିନ ଆସିଲାଣି, ତ ଏବେ ସମସ୍ତେ ପଖାଳ ମାନେ ଯାହାର ପ୍ରିୟ ସେଇମାନେ ଖାଉଥିବେ। ତ ମୋର ତ ପଖାଳ ବହୁତ ପ୍ରିୟ ଖରାଦିନରେ, ତ ଖାସ୍ କରିକି ଆଳୁ ଭଜା ଆଉ ଶାଗ ଯଦି ହେଇଥିବ ତ ମୋର ଆହୁରି ଫେଭରେଟ୍। ତ ସେଥିପାଇଁ ଚାଲନ୍ତୁ, ମୋତେ ବହୁତ ଜୋର ଭୋକ ଲାଗିଲାଣି, ତ ମୁଁ ଖାଇକି ପରେ ମିଶୁଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଏଇଟା ଗୋଟେ ପାର୍ସଲଟା ମୋତେ ଆଜି ରିସିଭ୍ ହେଇଛି। ଯଦି ଏ ପାର୍ସଲରେ କ'ଣ ଅଛି ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତ ମୁଁ ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ମୋର ନ୍ୟୁ ଚ୍ୟାନେଲର ଲିଙ୍କ୍ ଦେଇଥିବି, ଯାହାଦ୍ୱାରା ଆପଣ ସେଇଠି ଯାଇକି ଦେଖିପାରିବେ। ଏବଂ ମୋ ଚ୍ୟାନେଲକୁ ଭଲ ଲାଗେ ଯଦି ଆପଣଙ୍କ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ଏବଂ ଆଉ କିଛି ପ୍ରଡ଼କ୍ଟ ଯଦି କିଛି ଦେଖିବାର ଇଚ୍ଛା ଅଛି, ସେଇ ପ୍ରଡ଼କ୍ଟଟି ଆଣିକି ଆପଣଙ୍କ ସହିତ ରିଭ୍ୟୁ ସେୟାର କରିବି। ତ ନିହାତି ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଢେର ସାରା ମୋତେ ପ୍ୟାର କରନ୍ତୁ। ଆଉ ଏଇ ଚ୍ୟାନେଲକୁ ବି ମଧ୍ୟ ମୋର ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣଙ୍କର ଆଶୀର୍ବାଦ ସଦୈବ ମୋ ଉପରେ ଏମିତି ହିଁ ରହିଥାଉ।